ସକାଳର ଖବର, ଏ ସହର ଓ ମୁଁ। ଅଣୁଗଳ୍ପ। ମୋର ଏ ସହରକୁ ବଦଳି ହୋଇ ଆସିବାର ପ୍ରାୟ 6 ମାସ ବିତିଗଲାଣି। ସହରର ପ୍ରତି କଳିକନ୍ଦି ସହିତ ମୁଁ ବେଶ ପରିଚିତ ହୋଇସାରିଲିଣି। ସହରର ନବୀକରଣ, ପ୍ରଶସ୍ତ ରାସ୍ତାଗୁଡ଼ିକ ସଫାସୁତୁରା ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। ଭଡ଼ାଘର ମାଲିକ ବି ଭାରି ଅମାୟିକ ବ୍ୟକ୍ତି। ମାଲା ଆସି ମୋର ସବୁ କାମ ସୁଚାରୁ ରୂପେ ତୁଲାଇ ଦିଏ। ଯେହେତୁ ମୁଁ ଅବିବାହିତ, ମୋର ପ୍ରତିଦିନ ସକାଳ ଚା କପ୍ର ଆବଶ୍ୟକ ତା ମେଣ୍ଟାଇବା ଠାରୁ ଟେବଲ ଟିପୟ ଉପରେ ଖବରକାଗଜଟି ଆଣି ରଖିଦେଇଥାଏ। ସକାଳର ଖବର ପଢ଼ିବା ମୋର ଦୈନନ୍ଦିନ ଅଭ୍ୟାସ। ମାଲା ଭଲ ରୂପେ ଜାଣିସାରିଲାଣି। ସେଦିନ ସକାଳୁ ଉଠି ମୋର ନିତ୍ୟ କର୍ମ ସାରି ଆସିଲା ବେଳକୁ ଖବରକାଗଜ ପାଖରେ ଚା କପ୍ଟି ରଖାହୋଇଛି। ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ଆଖି ବୁଲାଇ ଆଣିବା ବେଳକୁ ବଡ଼ ବଡ଼ ଅକ୍ଷରରେ ପ୍ରମୁଖ ଖବର ଉପରେ ନଜର ପଡ଼ିଗଲା। ଗତକାଲି ରାତିରେ ସହରରେ ଘଟିଯାଇଛି ଗଣଧର୍ଷଣ। ଜଣେ କଲେଜ ପଢ଼ା ଛାତ୍ରୀଙ୍କ ସହିତ 8 ଜଣ ଯୁବକ ଗଣଧର୍ଷଣ କରିଛନ୍ତି। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପରେ ତଦନ୍ତ ଜାରି ରହିଛି। ମନ ଭିତରଟା ଏକ ପ୍ରକାର କ୍ରୋଧରେ ଜର୍ଜରିତ ହୋଇଆସିଲା। ଛି, କି ଲଜ୍ଜାଜନକ ଘଟଣା! ଯେଉଁଠି ନାରୀର ପ୍ରଗତି, ନାରୀ ନିରାପତ୍ତା ପାଇଁ ସରକାର ଡିଣ୍ଡିମ ପିଟି ଚାଲିଛନ୍ତି, ସେଠି ପୁଣି ଗଣଧର୍ଷଣ ପ୍ରତ୍ୟହ ଘଟି ଚାଲିଛି। ନାରୀଟିଏ ନିଜକୁ ସୁରକ୍ଷିତ ମଣୁନାହିଁ। ବସ୍, ପାର୍କ, ଯେଉଁଠାରେ ଦେଖ ସେଇ ଗୋଟିଏ ଖବର। କିଏ ଏଥିପାଇଁ ଦାୟୀ? ନା ସଭ୍ୟତା ନା ନିଜେ? ଭାବନା ଭିତରେ ବୁଡ଼ି ରହି କେତେବେଳେ ଯେ ଚା କପ୍ଟି ଥଣ୍ଡା ହୋଇସାରିଲାଣି, ସେଥିପ୍ରତି ମୋର ଖିଆଲ ନାହିଁ। ମାଲା ଆସି ଡାକ ଛାଡ଼ିଲାଣି, କ'ଣ ଏତେ ଭାବୁଛନ୍ତି? ଚା ଥଣ୍ଡା ହୋଇ ଆସିଲାଣି। 2 ଦିନ ତଳେ ସ୍ତମ୍ଭକାରରେ ପଢ଼ିଥିଲି, ସମାଜ ହିଁ ପୁରୁଷକୁ ବଳାତ୍କାରୀ କରେ। ତେବେ କ'ଣ ଏକତରଫା ପ୍ରେମ ନା ନାରୀର ପୂର୍ଣ୍ଣ ସ୍ୱାଧୀନତା ଏଥିପାଇଁ ଦାୟୀ? ସବୁ ଭିତରେ ରହିଛି ମାନସିକ ବିକୃତି। କ୍ଷଣିକ ଉତ୍ତେଜନାରେ ବିକାରଗ୍ରସ୍ତ ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ। କିଏ କହେ ଆଧୁନିକ ପୋଷାକର ପ୍ରଚଳନ ତ କିଏ କହେ ନିଜର ମାନସିକତା। ସବୁ ଦୋଷ ଭିତରେ ଜଣେ ଝିଅର ଜୀବନ କଳଙ୍କିତ ହୋଇଯାଏ। ଆମେ ଯେତେ ସଭ୍ୟ ହେଲେ ହେଁ ସେଇ ସଭ୍ୟ ମୁଖା ତଳେ ଆମ ଅସଭ୍ୟତାର ଅସଲ ରୂପ ଲୁଚି ରହିଥାଏ। ଗଣଧର୍ଷଣର ପ୍ରତିକାର ପାଇଁ କି କି ପ୍ରକାର ପନ୍ଥା ବୁଦ୍ଧିଜୀବୀମାନେ ବାହାର କରିଛନ୍ତି ଜାଣିବାକୁ ବାକି ରଖି ମୁଁ ପୁନର୍ବାର ଖବରକାଗଜ ପଢ଼ାରେ ମନ ଦେଲି। ଗଞ୍ଜାମ ଆସ୍କା ମୁକୁନ୍ଦପୁରରୁ ନଳିନୀ ପ୍ରଭା ମିଶ୍ରଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍। ଗଞ୍ଜାମ ଆସ୍କା ମୁକୁନ୍ଦପୁରରୁ ନଳିନୀ ପ୍ରଭା ମିଶ୍ରଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।